ଏପ୍ରିଲ 3ରୁ ମେଟ୍ରିକ ଖାତା ମୂଲ୍ୟାୟନ। ମେଟ୍ରିକ ପରୀକ୍ଷା କେଁ କାଣା ମୂଲାବ କେଁ?
अरे, कहना क्या चाहते हो?
ଆଉ ଦେଖନ୍ତୁ, ମେଟ୍ରିକ ପରୀକ୍ଷାର କି ପ୍ରକାର ଅପଡେଟ୍ ଆସିଛି, ଆପଣମାନେ ଭିଡ଼ିଓ ଶେଷରେ ହିଁ ଜାଣିପାରିବେ। ଆପଣମାନେ ପିଲାମାନେ ଦେଖୁଛନ୍ତି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପରିଚାଳିତ ମାଟ୍ରିକ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟର ସିପେଟ୍ ପରୀକ୍ଷା ଖାତାର ମୂଲ୍ୟାୟନ ଏପ୍ରିଲ 3ରୁ ଆରମ୍ଭ ହେବ। ଏବେ ପାଇଁ ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ମୂଲ୍ୟାୟନ ପାଇଁ ରେସନ କରାଯାଇଥିବା ପରୀକ୍ଷକ, ଉପ ମୁଖ୍ୟ ପରୀକ୍ଷା ଓ ମୁଖ୍ୟ ପରିଷଦ ସ୍କ୍ରୁଟିନାଇଜର ମାନଙ୍କ ନିଯୁକ୍ତି ପତ୍ର ବୋର୍ଡ଼ ୱେବସାଇଟ୍ରେ ଆପଣମାନେ ଚେକ୍ କରିବେ। ww.bseodisha.ac.inରେ ଅପଡେଟ୍ କରାଯାଇଛି। ବିଦ୍ୟାଳୟର ପ୍ରଥମ ଶିକ୍ଷକମାନେ ସେମାନଙ୍କର ସ୍କୁଲ ଆଇଡି, ପାସୱାର୍ଡ଼ ବ୍ୟବହାର କରି ଲଗ୍ଇନ୍ କରିପାରିବେ ବୋଲି ପରୀକ୍ଷକ ଓ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ଅନ୍ୟମାନଙ୍କର ନିଯୁକ୍ତି ପତ୍ର ଡାଉନଲୋଡ୍ କରିପାରିବେ। ଏହି ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ଭିତରେ ଶେଷ ହେବ ବୋଲି ବୋର୍ଡ଼ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି।